ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ରାଜ୍ୟ ପରିବହନ ବିଭାଗ ତରଫରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଏକ ବହୁତ ଭଲ ଘୋଷଣା କରାଯାଇଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ନିଜ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଅନଲାଇନ୍ରେ ଏପର୍ଯ୍ୟନ୍ତ ଅର୍ଡ଼ର କରିନଥିଲେ ବା ଅର୍ଡ଼ର କରିନାହାନ୍ତି, ଏହି ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିବାକୁ ପାଇବେ ରାଜ୍ୟ ପରିବହନ ବିଭାଗ ତରଫରୁ କେଉଁ ଘୋଷଣା କରାଯାଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ କି ପରିବହନ ବିଭାଗ ତରଫରୁ ନିୟମ କରାଯାଇଥିଲା, ଆପଣଙ୍କର ଗାଡ଼ିର ଶେଷ ନମ୍ବର ଅନୁସାରେ ଆପଣଙ୍କୁ ଡେଡ଼ଲାଇନ୍ ମିଳିଥିଲା ବା ଶେଷ ତାରିଖ ମିଳିଥିଲା। କୁହାଯାଇଥିଲା କି ସେଇ ତାରିଖ ପୂର୍ବରୁ ଆପଣଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସୁଛି କି ଆପଣଙ୍କର ଡେଡ଼ଲାଇନ୍ ଏକ୍ସଟେଣ୍ଡ କରାଯାଇଛି। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣଙ୍କୁ ପୂର୍ବରୁ ଯେଉଁ ଡେଡ଼ଲାଇନ୍ ମିଳିଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ, ଯେଉଁ ଶେଷ ତାରିଖ ଆପଣଙ୍କର ଥିଲା, ସେଇ ଶେଷ ତାରିଖ ପୂର୍ବରୁ ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବାସ୍ ଖାଲି ଅର୍ଡ଼ର କରିଦେଉଛନ୍ତି, ଦେଖନ୍ତୁ, ଆପଣ ଅନଲାଇନ୍ରେ ଅର୍ଡ଼ର କଲା ପରେ ଆପଣଙ୍କୁ ଯେଉଁ ରିସିପ୍ଟ ମିଳିବ, ସେଇ ରିସିପ୍ଟ ଦେଖାଇ ଆପଣ ଫାଇନ୍ରୁ ବର୍ତ୍ତି ପାରିବେ। ଏହା ହେଉଛି ଏକ ଆଶ୍ୱସ୍ତିକର ଖବର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କି ଆପଣଙ୍କର ଗାଡ଼ିର ଶେଷ ନମ୍ବର ଅନୁସାରେ ଆପଣଙ୍କର ଡେଡ଼ଲାଇନ୍କୁ କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ସେ ଅନୁସାରେ ଆପଣଙ୍କୁ ତା ପୂର୍ବରୁ ଆପଣଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। କିନ୍ତୁ ଆପଣଙ୍କର ପୂର୍ବ ନିର୍ଦ୍ଧାରିତ ଯେଉଁ ଶେଷ ତାରିଖ ଥିଲା, ସେଇ ଶେଷ ତାରିଖ ପୂର୍ବରୁ ଯଦି ଆପଣ ବାସ୍ ଖାଲି ଅର୍ଡ଼ର କରିଦେଉଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ, ଆପଣ ସେ ରିସିପ୍ଟ ଦେଖାଇ ଫାଇନ୍ରୁ ବର୍ତ୍ତି ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର ଥିଲା ଭାବୁଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ନିଜ ଆଡ଼ୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।